ଫାଇନାଲି ଦେଖନ୍ତୁ, ଆୟୁଷ୍ ପାଖେ ଆସିକି ପହଞ୍ଚିଗଲି। ରୋଲର ଷ୍ଟଫିଂଟା ଦେଖନ୍ତୁ, ଦେଖିଲେ ତ, ପୁରା ଜୁସି ପୁରା।
ମାନେ ଏଇ ଡୋଳା ଭିତରକୁ ପୁରା ମାଇଲା, ଏଇ ଡୋଳା ଭିତରକୁ।
ତ ଫାଇନାଲି ସାଙ୍ଗମାନେ, ପଳେଇ ଆଇଲା ପୁଣି ପଛରେ ଟିକେ ଗରମା ଗରମ ଚ଼ିକେନ୍ ପକୋଡ଼ା। ଜୟ ଜଗନ୍ନାଥ ସାଙ୍ଗମାନେ, ତ ମୁଁ ଅଛି ଜ୍ଞାନ, ମୋର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆପଣଙ୍କର ଢେର ସାରା କମେଣ୍ଟ, ଭାଇ ଭିଡ଼ିଓ କାହିଁ ଆସୁନି, ଭିଡ଼ିଓ କାହିଁ ଆସୁନି, କେତେବେଳେ ଆସିବ, କେବେ ଆସିବ? ତ କ'ଣ କହିଲେ, କାମ ଟିକେ ରହିଯାଉଛି। ଯେମିତି କହୁଥିଲି କି ଆମର ସାଉଣ୍ଡ କାମ ଟିକେ ରହିଯାଉଛି, କାହିଁକିନା ଏବେ ଗଣେଶ ପୂଜା ଆସିଗଲା, ଆଉ 5-6 ଦିନ ରହିଲା। ତ ତା ପାଇଁ ସବୁ ପ୍ରିପାରେସନ୍ ହେବାକୁ ପଡ଼ୁଛି, ଜାଣିଥିବେ। ଆଉ ସେଥିପାଇଁ ଟିକେ ଭିଡ଼ିଓ ଆସିବା ଲେଟ୍ ହେଇଯାଉଛି। ଆଉ ତାପରେ ବି ଟିକେ ଫ୍ୟାମିଲି କାମ ରହୁଛି, ଆଠୁ ଟିକେ ରହୁଛି ଟିକେ ଅସୁବିଧା, ତ ସେଥିଲାଗି ଟିକେ ଭିଡ଼ିଓ ଡେଲି ଆସିପାରୁନି। କିନ୍ତୁ ଭିଡ଼ିଓ ଆସିବ, ଭିଡ଼ିଓ ଜମା ବନ୍ଦ ବି ହେବନି। ଆଇଦର ଯେମିତି ଡେଲି ପଡ଼ୁଥିଲା ଡେଲି ପଡ଼ିବ, ନହେଲେ ନାହିଁ ଯଦି ସମୟ ନ ହେବ ଦିନେ ଛାଡ଼ି କି 2 ଦିନ ଛାଡ଼ି ପଡ଼ିବ, ଭିଡ଼ିଓ ଆସିବ ହେଲା। ତ ଏବେ ଟାଇମ୍ ପାଖାପାଖି 5:30ରୁ 6ଟା ପାଖାପାଖି ହେଲାଣି। ତ ଏବେ ଯାଉଛି, ଦେଖିପାରୁଥିବେ ଯେମିତି ବାଟରେ ବାଇକ୍ ନେଇକି ହେଲା। ଟିକେ ଯିବାର ଥିଲା, କ'ଣ କହିଲେ, ଆୟୁଷ୍ ପାଖକୁ। ସେଠି ଟିକେ ତାର କ'ଣ କହିଲେ, ମାନେ ଯେଉଁ ଅଙ୍ଗନବାଡ଼ି ତରଫରୁ କ'ଣ କହିଛନ୍ତି କି ଆଧାର କାର୍ଡ଼ ଟିକେ ତାର ବନେଇବାର। ତ ଯାଉଛି ଟିକେ ଏବେ କ'ଣ କହିଲେ ଆୟୁଷ୍ ପାଖକୁ, ମାନେ ଆୟୁଷ୍ ତା ମାମୁଁ ଘର ଅଛି ନା, ତ ପୂର୍ବ ବ୍ଲଗ୍ରେ ଦେଖିଥିଲେ। ଯାଉଛି ତା ପାଖକୁ, ଦେଖିବି ଯଦି ସେପଟେ ମାନେ ଜନସେବା କେନ୍ଦ୍ର ଖୋଲା ଥିବ ତ ସେଠି ଆସିକି ଆଧାର କାର୍ଡ଼ ଟିକେ ବନେଇବି। ଆଉ ନହେଲେ ତ କାଲି ହେବନି, କାଲି ଆମର କାମ ରହିଛି, ପରଦିନ କରିବା। ଆଉ ତ ଆପଣଙ୍କର ଯେମିତି କହିଲି ଫାଷ୍ଟ ଭିଡ଼ିଓ ଆରମ୍ଭରୁ ବହୁତ ସାରା କମେଣ୍ଟ ଥିଲା କି ଭାଇ ଭିଡ଼ିଓ କାହିଁ ଆସୁନି, ତ ଏଇ ପ୍ରୋବ୍ଲେମ୍ ଥିଲା, ଟିକେ ଆସିପାରୁନଥିଲା। ଚେଷ୍ଟା କରୁଛି ଏବେ ଡେଲି ଡେଲି ପକେଇବାକୁ। ଯଦି ଡେଲି ବି ନ ଆସିପାରିବ, ଯେମିତି କହିଲି ଦିନେ ଛାଡ଼ି 2 ଦିନ କି 4 ଦିନ ଛାଡ଼ି ଭିଡ଼ିଓ ପଳେଇ ଆସିବ ହେଲା। ତ ଏବେ ଟାଇମ୍ ପାଖାପାଖି 5:30, ତ ଯାଉଛି, ତ ଦେଖିବି ସେଠି ଯଦି ଫାଙ୍କା ଥିବ ତାହେଲେ ଆପ୍ଲାଏ କରିଦେଇକି ଆସିବି। ଆଉ ତ ଚାଲନ୍ତୁ, ଆଜିର ଫ୍ରେଶ୍ ଭିଡ଼ିଓଟା ଗୋଟେ କଣ୍ଟିନ୍ୟୁ କରିବା। ଆଉ ତ ଯଦି ମୋ ଚ୍ୟାନେଲ୍ ଆପଣ ନୂଆ ଏପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେଣି, ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଆଉ ଟିକେ ସାଙ୍ଗସାଥି ସେମିତି ସେୟାର କରିବେ। ଆଉ ତ ଯେମିତି କ'ଣ କହିଲେ, କିଛି ଭାଇ ଭଉଣୀମାନେ ଭିଡ଼ିଓ ଖାଲି ୱାଚ୍ କରୁଛନ୍ତି, ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି। ଆଉ କିଛି ଭାଇ ଭଉଣୀମାନେ କହୁଛନ୍ତି କି ଭାଇ ଭିଡ଼ିଓ କେଉଁ ସମୟରେ ପଡ଼ୁଛି ଆମେ ଜାଣିପାରୁନୁ। ତ ଯଦି ନୋଟିଫିକେସନ୍ଟାକୁ ଆପଣମାନେ ଅଲ୍ କରିନାହାନ୍ତି, ତ ଆଉ ଟିକେ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ଟା ଅଲ୍ କରିଦିଅନ୍ତୁ, ତ ଭିଡ଼ିଓ ଆପଣମାନେ ପାଇଯିବେ। ଆଉ ତ ଚାଲନ୍ତୁ, ଏବେ ଟାଇମ୍ ପାଖାପାଖି 6ଟା ପାଖାପାଖି ହେଲାଣି, ଆସ୍ତେ ଆସ୍ତେ ଅନ୍ଧାର ଆରମ୍ଭ ହେଲାଣି। ଆଉ ଲେଟ୍ କରିବାନି, ଯିବା ଦେଖିବା ଆୟୁଷ୍ କ'ଣ କରୁଛି ତା ମାମୁଁ ଘରେ। ରୋଲ୍ ଚାଉମିନ୍ ପକୋଡ଼ା ନା? ଆଉ ଦେଖିବା, ଆମର ଲୋକାଲ କ'ଣ କହିଲ, ଲଲିପପ୍ କେହି କରୁନାହାନ୍ତି ତ, ଆଉ ଖାଇବି ବୋଲି ଆଉ ଖାଇ ହେଉନି। କାଲି ପ୍ରୋଗ୍ରାମ୍ ଅଛି ବା, କାଲି ଆଉ ଆସି ହେବନି, କାମ ଅଛି ଗୋଟେ ଗୋଟେ। ବ୍ଲଗ୍ ଚାଲିଛି। ଦିଅ ଗୋଟେ ରୋଲ୍ ଦେଇଦିଅ ନହେଲେ ହେଲା। କେଉଁଟା ଶୀଘ୍ର ହେବ, ଚାଉମିନ୍ ହେବ ନା ରୋଲ୍ ହେବ? ହଁ, ତାହେଲେ ଦେଇଦିଅ ହେଲା। ଚଟନି ଫଟନି ନାହିଁ? ହଉ, ଦବ ଟିକେ। ଆଉ ବୋଲେ ଚଟନି ଥିବ ବୋଲେ ଚଟନି ଟିକେ ଆଉ ଟିକେ ଭଲ ହେଇଥାନ୍ତା ନା କି? ପୋଦିନା ଚଟନି ଟିକେ। ଆଉ ଦେଖିବା, ସମୟ ହେବ ସନ୍ଧ୍ୟାବେଳକୁ ପଳେଇ ଆସିବି। ଆଉ ଫାଇନାଲି ଟିକେ ଶୀଘ୍ର ମିଳିଗଲା ମୋତେ ରୋଲ୍, କାହିଁକିନା ଭାଇ ଆମର ପୁରା ଯଥାଶୀଘ୍ର ବନେଇ ଦେଇଦିଅନ୍ତି। ରୋଲ୍ଟା ଦେଖନ୍ତୁ, କ୍ୱାଣ୍ଟିଟି କେଉଁ ଭଳିଆ ହେଇଛି, ଭଲ ବନେଇ ଦେଇଛନ୍ତି। ଦେଖିବା ଟେଷ୍ଟ କରିବା କେମିତି କ'ଣ ହେଇଛି। ତ ଯାଉଥିଲି ଆୟୁଷ୍ ପାଖକୁ, ଭୋକ ହେଲା ପ୍ରଚୁର ଜୋରେ। ତ ବାଲିପାଟଣା ବଜାରରେ ଗୋଟେ ନୂଆ ଫାଷ୍ଟଫୁଡ଼୍ ଖୋଲା ହେଇଛି ଭାଇଙ୍କର, ମାନେ ଭାଇଙ୍କର ଆଗରୁ ଫାଷ୍ଟଫୁଡ଼୍ ଥିଲା ଏଇଠି। ତ କ'ଣ କହିଲେ, ଯେଉଁ ବଜାର ଚଉଡ଼ା ହେଉଥିଲା, ସେଥିପାଇଁ ଟିକେ ଭଙ୍ଗା ଭଙ୍ଗି ହେଇଥିଲା, ତ ଏବେ ଟିକେ ଭିତରକୁ କରିଛନ୍ତି। ଟିକେ ରୋଲ୍ ଗୋଟେ ବଜେଇ ଦେଇ ଯିବା। ଆଉ ଭାଇଙ୍କ ପାଖରେ ମୁଁ ଆଗରୁ ଖାଇଛି, ଭଲ ବନାନ୍ତି, ଟେଷ୍ଟ ଅଛି, ଟେଷ୍ଟ ଅଛି। କାରଣ ଯେଉଁ କାମ ଚାଲିଛି ଗଣେଶ ପୂଜା ପାଇଁ, ଆଗରୁ କ'ଣ ଖାଇବା ହେଲେ ବି ହଜମ ହେଉନଥିଲା, ଏବେ ଖାଇଦେଇକି କାମ ସାରିକି ଆସିଲା ବେଳକୁ ପ୍ରଚୁର ଭୋକ। ଦେଖିବା ଖାଇଦେବା। ବାଟକୁ ଗଲାବେଳକୁ ଆୟୁଷ୍ ପାଇଁ ଟିକେ ଚକୋଲେଟ୍ ନେଇକି ଯିବାକୁ ପଡ଼ିବ, କାହିଁକିନା ଖାଲି ଦେଖିଦେବ। ରୋଲ୍ର ଷ୍ଟଫିଂଟା ଦେଖନ୍ତୁ, ଦେଖିଲେ ତ, ପୁରା ଜୁସି, ପୁରା ଜୁସି। ଗୋଟେ ଗୋଟେ ଜାଗାରେ ମସଲା ପୁରା ଶୁଖିଲା କରିଦିଅନ୍ତି, ଭଲ ଲାଗେନି। କ'ଣ ଜଣା ନାହିଁ, କ'ଣ ଛାଡ଼ିକି ତାକୁ ଯୋଡ଼ାଆଡ଼ି କଲଣି, ରୋଲ୍ ଛାଡ଼ିକି ଯୋଡ଼ାଆଡ଼ି।
ଇଲେକ୍ଟ୍ରିକ୍ କନେକ୍ସନ୍।
ସବୁ କରେକ୍ସନ, ସବୁ କିଛି କରିବାକୁ।
କୋଉଠି ଆଜି ଲଗେଇବୁ?
ଆଉ ଗୋଟେ ପକୋଡ଼ା ହାଫ୍ଟେ ଦିଅ।
ଏଇଟା ଇଏ କର।
ଏଇଠି ପକୋଡ଼ା ଗୋଟେ ହାଫ୍ଟେ ପକାଅ।
ହଉ, ଠିକ୍।
ଭୋକ ପ୍ରଚୁର ଆଜି ବା, କାମ ଟିକେ ଜୋରିଆ ହେଉଛି ତ। ଦିଅ, ପକୋଡ଼ା ଗୋଟେ ପକାଅ। ତ ଫାଇନାଲି ସାଙ୍ଗମାନେ, ପଳେଇ ଆଇଲା ପୁଣି ପଛରେ ଟିକେ ଗରମା ଗରମ ଚିକେନ୍ ପକୋଡ଼ା। ରୋଲ୍ ପରେ ପୁଣି ଟିକେ ଚିକେନ୍ ପକୋଡ଼ା ଇଚ୍ଛା ହେଲା ଖାଇବାକୁ, ଖାଇଦେବା ଉଡ଼ିଆ। ଆଉ ଲେଟ୍ ବି ହେଇଗଲାଣି ବହୁତ। ବରା ସାଙ୍ଗେ ସାଙ୍ଗେ ଗରମ ଗରମ ବାହାରିଛି ନା? ଦେଇଦିଅନ୍ତୁ ପାର୍ସଲ ଏଥିରୁ ବରା ତରକାରୀ ହେଲା। ଆଉ ଗରମ ତ ଆପଣଙ୍କର ସବୁବେଳେ ଭଲ। ଆଉ ଖାଲି ବରା ଦେବେ? ଆଁ, ପିଆଜ ଅଛି? ବୋଟ ପିଆଜ ଅଛି? ଆଉ ତାହେଲେ ବରା ବୋଟ ପିଆଜ ମିଶେଇକି ଆଉ ତରକାରୀ ଦେଇଦେବେ। ଆଉ ବରା ତରକାରୀ ଟିକେ କିଣାକିଣି ହେଇଗଲା, କାହିଁକିନା ମୁଁ ରୋଲ୍ ଖାଇବା କଥା ଶୁଣିକି ବେବି ଫୋନ୍ କରିଦେଲା, କହିଲା ଆସିଲା ବେଳକୁ ମୋ ପାଇଁ ଟିକେ ବରା ଆଉ ତରକାରୀ ନେଇକି ଆସିବ। ତ ତା ପାଇଁ କିଣାକିଣି ହେଇଗଲା। ଖାଲି ଗଲାବେଳକୁ ଆୟୁଷ୍ ପାଇଁ ଟିକେ ଚକୋଲେଟ୍ କିଣା ହେବ, ଯିବା ଆଉ।
A few moments later.
ତ ଫାଇନାଲି ଦେଖନ୍ତୁ, ଆୟୁଷ୍ ପାଖେ ଆସିକି ପହଞ୍ଚିଗଲି। ଚକୋଲେଟ୍ ଗୋଟେ ଆଣିଥିଲି, ଦେଖନ୍ତୁ, କହୁଛି ସାଙ୍ଗେ ସାଙ୍ଗେ ଖୋଲିକି ଦେ, ମୁଁ ଖାଇବି। ଏପଟେ ଖାଇବା ଥୁଆ ଅଛି, ଖାଉନି, କହୁଛି ମୋତେ ସାଙ୍ଗେ ସାଙ୍ଗେ ଚକୋଲେଟ୍ ଖୋଲିକି ଦିଅ, ମୁଁ ଖାଇବି। କ'ଣ ଆଗ ହାମୁ କରିଦିଅ, ତାପରେ ଚକି ଖାଇବ। ଇଆଡ଼େ ଟିକେ ଚାହିଁଲ ଧନ, ହେଇଠି ଦେଖନ୍ତୁ ଏ କଳାକାରକୁ କେମିତି ନିଜେ ନିଜେ ଖୋଲିବା ଷ୍ଟାର୍ଟ କରିସାରିଲାଣି। ଦିଅ, ମୁଁ ଖାଇବି, ଦିଅ, ମାମାକୁ ଦେଇଦିଅ, ମାମାକୁ ଦେଇଦିଅ। କ'ଣ ଆସିଗଲା? Cold drink. ଅଧା ଖାଇବା ବସୁଛି, ଅଧା ଚକୋଲେଟ୍ ପାଟିରେ ବସୁଛି।
ଧନ, ଚକି କିଏ ଆଣିଥିଲେ? ରୁଡୁଲି ବା, କିଏ ଆଣିଥିଲେ ଲୋ ଚକି?
ସେ ଆଁ କହୁଛି ତାକୁ ଖାଇବାକୁ ଦେ। କନେଇ ପଳେଇ ଆଇଲାଣି ମାମୁଁ ଘରକୁ, 2-4 ଦିନ ହେବ ଆମର। କନେଇକି ସମସ୍ତେ ଘରେ ମିସ୍ କରୁଛନ୍ତି। ଆଜିକାଲି ଆଧାର କାର୍ଡ଼ଟା ଯଦି ବାରିପଟଣା ହେଇଥାନ୍ତା, ତାହେଲେ ଯାଇଥାନ୍ତା ବାବୁ ଘର ଟିକେ ବୁଲିକି ଆସିଥାନ୍ତା। ଦେଖିଲା ଆଜି ସେ ମନା କଲେ, ନାଇଁ ଆଜି ଆସନ୍ତୁନି, ପରଦିନ ଆସିବେ ଆଧାର କାର୍ଡ଼ କରିବାକୁ। ସେଥିପାଇଁ ଆଜି ବାବୁ ଯାଇପାରିଲାନି ଘର ଟିକେ ବୁଲିବାକୁ।
ବାବା, ନିଅ।
ଖାଇଦିଅ, ବୁଲିବାକୁ ଯିବା। ଥଣ୍ଡା ପିଇବ? ଥଣ୍ଡା ପିଇବ? ନିଅ ମାଷ୍ଟର, ଥଣ୍ଡା ଆଉ ଚକୋଲେଟ୍ ମାଷ୍ଟର, କିନ୍ତୁ ଖାଦ୍ୟ ଖାଇବନି ବାବା।
ଟିକେ କହିଦେଲ ଟେଷ୍ଟି।
ଟିକେ ଆମର ଟେଷ୍ଟି। ଆଉ ଟିକେ ସବୁ ଭିଉଅର୍ସ ମାନଙ୍କୁ ଟିକେ ଇଏ କରିଦେଲ, ଆମର ଫ୍ଲାଇଂ କିସ୍ ଗୋଟେ ଦେଇଦେଲ, ଫ୍ଲାଇଂ କିସ୍ ଗୋଟେ ଦେଇଦେଲ, ସେଠି ଫ୍ଲାଇଂ କିସ୍ ଗୋଟେ ଦେଇଦେଲ। ଏ।
ଜୟ ଜଗନ୍ନାଥ କହିଦେଲ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତ ମୁଁ ଯେହେତୁ ବଜାରରେ ଖାଇଦେଇକି ଆସିଥିଲି ରୋଲ୍ ଫୋଲ୍, ତ ଆଉ କିଛି ଇଚ୍ଛା ହେଲାନି ଖାଇବାକୁ। ଦେଖିବା ଗଲାବେଳକୁ କ'ଣ ଟିକେ ଖାଇଦେଇକି ଯିବା। ଆଉ ଏବେ ଟିକେ ଖାଲି କୋଲ୍ଡ ଡ୍ରିଙ୍କସ୍ ପିଆଉଛି। ଆଉ ଆୟୁଷକୁ ତ ଦେଖିଲେ, ଆଉ ଆପଣଙ୍କ ସେ ଫ୍ଲାଇଂ କିସ୍ ଦେଲା। ଆଉ ତ ଆପଣମାନେ କମେଣ୍ଟ କରିଥିଲେ, ଭାଇ ଆୟୁଷ ଆସୁନି ବ୍ଲଗ୍ରେ, ଆପଣ ବି ବ୍ଲଗ୍ ପକାଉନାହାନ୍ତି। ତ ଯଦି କାମ ରହୁଥିଲା, ପଡ଼ି ପାରୁନଥିଲା। ଚାଲିଛି ଏବେ ଚେଷ୍ଟା, ଆସିଯିବ ଏବେ ନେକ୍ସଟ ନେକ୍ସଟ ବ୍ଲଗ୍ ସବୁ ଆସିବ। ଆଉ ଦେଖନ୍ତୁ, ଖୋଲି ସାରିଲାଣି, ଫାଇନାଲି ଚକୋଲେଟ୍ଟା ଖୋଲି ସାରିଲାଣି। ଏଇଟା ଖାଦ୍ୟ ନ ଖାଇକି ଫାଇନାଲି ଚକୋଲେଟ୍ଟା ଖୋଲି ସାରିଲାଣି। କ'ଣ କରିବ ତାକୁ ନେଇକି? ବେବି ହାତରେ ଗୋଟରେ ସବୁ ବୋଳିବ, ମୁହଁ ଫୁହଁ ସବୁ ବୋଳିବ। ଦେଖ ତାକୁ ଖୁଆଇ ଦେ ନହେଲେ, ଟିକେ ଖାଇଦେଲେ ଭଲ ହେବ।
ଖାଇଦେଲେ ବାନ୍ତି କରିବ।
ନା, ଆଉ ଟିକେ ପରେ ତାକୁ ଦେବୁ, ତା ହାତରୁ ନେଇଯାଅ ହେଲା। କେନ୍ ଚକୋଲେଟ୍ ଖାଇ ଟିକେ ଖାଇଦେଲ, ଚକୋଲେଟ୍ ଟିକେ ଖାଇଦେଲ, ଚକୋଲେଟ୍ ଟିକେ ଖାଇଦେଲ। ଖାଇବନି ହେଲେ ଆଉ ଟିକେ ପରେ ରଖିଦିଅ, ଖାଇବ। ଆରେ ଏଇଟା କେଡ଼େ ମିଛୁଆଟା କିରେ, ଖାଇବନି ବୋଲି କହି ସବୁ ଖାଇଲାଣି। ମୋତେ ଟିକେ ଦେଲ, ମୋତେ ଟିକେ ମୋତେ ଟିକେ ଦେଲ।
ବାବାଙ୍କୁ ଦେଲ, ବାବାଙ୍କୁ।
ଆ ଆ ଆ, ଦେଖ ବେବି, ତା ହାତରେ ଗୋଟେ ସେଇଟା ଦଉନି ବଡ଼ଟା, ଜରିରୁ ଛୋଟିଆଟେ ଛିଡ଼ିକି ଆଣି ମୋତେ ଦେବ। ମହାନ କଳାକାର ମହେଶ, ମହାନ କଳାକାର। ସେ ସେଥିରୁ ବି ଆଣି ଖାଇଦେଲା। ଆ ଆ, ମୋ ଆଗ ଟିକେ ଦିଅ। ଦବନି? ମାମାକୁ ଦବ, ବାବାକୁ ଦବନି? ଦେଖ ଦେଖ, ମାମା ତତେ ଲୁଚେଇ ଲୁଚେଇ କେମିତି ଖାଇଦେଲା ତୋଠୁ ଗୋଟେ, ଦେଖୁଛୁ ତ? ଆରେ ଦେ ନା, ଖାଇଦେବ, ଆଉ ତୋ ପାଇଁ କିଛି ରହିବନି। ଗଲା, ଖାଇଦେଲା ମାମା, ଖାଇଦେଲା, ଖାଇଦେବ। ଦେଖିଲୁ ଦେଖିଲୁ, କେତେ ଯା ଲାଗେ ଦେଖିଲୁ। ଆୟୁଷର ଖାଇବା ପିଇବା ଖତମ। ତ ଏବେ ଆମେ ଚାଲିଲୁ ଟିକେ ବୁଲାବୁଲି କରିବୁ, କାହିଁକିନା ଆସିଲା ମାନେ ମୋତେ ଆଗ କହୁଛି ନେଇକି ଟିକେ ଦାଣ୍ଡ ଆଡ଼େ ଚାଲ, ଟିକେ ହମା ଦେଖିବି, ଛେଳି ଦେଖିବି। ଆଉ ତ ଚାଲିଲି, ତାକୁ ଟିକେ ବୁଲାବୁଲି କରିବି, ଆଉ ଟିକେ ପରେ ବ୍ଲଗ୍ କଣ୍ଟିନ୍ୟୁ କରୁଛି ଆଉ।
A few moments later.
ତ ଫାଇନାଲି ମୋ ପାଇଁ ଖାଇବାକୁ ପଳେଇଲା ରୁଟି ଆଉ ଗରମା ଗରମ ଅଣ୍ଡା ଭୁଜିଆ ଉଡ଼ିଆ। ଆୟୁଷ କଥା ଗଲା ତାର ଖାଇବା ଖାଇବାକୁ। ତ ବେବି କହିଲା ତମେ ଟିକେ ଖାଇଦିଅ, ଯିବ ଭାରି। ଆଉ ପୁରା ଗରମ ଗରମ ଅଣ୍ଡା ଭୁଜିଆ ଆଉ ତା ସହିତ ରୁଟି। ଲେଟ୍ ବି ହେଇଗଲାଣି, ଟାଇମ୍ ହେଲେ ପାଖାପାଖି 8-10ଟା ପାଖାପାଖି। ଲେଟ୍ ହେଇଯିବ ଘରକୁ ଯିବାକୁ, ପୁଣି କାଲି କାମ ଅଛି ସକାଳୁ। ଆୟୁଷ କଥା ଦେଖିଲେ ଜମା ଛାଡ଼ୁନି।
ଜଷ୍ଟ ଏବେ ଗଲା ଖାଇକି ଶୋଇବା ପାଇଁ, ତ ମୁଁ ଲୁଚିକି ଚାଲିଲି। ଆଉ ଦେଖିବ ମାନେ ପୁରା କାନ୍ଦିବ। ଅଣ୍ଡା ଭୁଜିଆଟା ବହୁତ ଭଲ ହେଇଛି, ପୁରା କଞ୍ଚା ଲଙ୍କା ପିଆଜ ଫିଆଜ ପଡ଼ି ସବୁ ଭଲ।
2 hours later.
ତ ଫାଇନାଲି ଏବେ ଜଷ୍ଟ ଆସି ଘରେ ପହଞ୍ଚିଲି। ଏବେ ଟାଇମ୍ ପାଖାପାଖି 11ଟା, 11:30 ହେବ, 11:30 ହେଇଯିବ। ତ ଯାଉଛି ଏବେ ଟିକେ ରେଷ୍ଟ କରିବି। ଆଖିର ଅବସ୍ଥା ଆପଣ ଦେଖିପାରୁଥିବେ। ଆଉ ବାଟରେ ଗୋଟେ ପୋକ ପଡ଼ିଲା କୋଳିଆ, ଦେଖନ୍ତୁ, ମାନେ ଏଇ ଡୋଳା ଭିତରକୁ ପୁରା ମାଇଲା, ଏଇ ଡୋଳା ଭିତରକୁ ପୁରା ନାଲି ପଡ଼ିଗଲାଣି ଆଖି। ଆଉ ଯାଉଛି ଦେଖିବି, ଡ୍ରପ୍ ଫ୍ରପ୍ ଯଦି କ'ଣ ଥିବ ଟିକେ ପକେଇବି, ରେଷ୍ଟ କରିବି। ଆଜି ପୁରା ବେଳା ଖରାପ ଥିଲା, ମାନେ ଦିନ ସାରା ସବୁ ଭଲରେ ଭଲରେ ହେଲା, ରାତିରେ ଫେରିଲା ବେଳକୁ ପୋକ ମାରିଲା। ଚାଲନ୍ତୁ ରେଷ୍ଟ କରିବା। ଆଉ ଆୟୁଷ୍ ସାଙ୍ଗେ ତ ଦେଖା ହେଲା। ଆଉ ଆୟୁଷ୍ ଆସିବ ଆଉ 2-3 ଦିନ ଗଲେ ପଳେଇ ଆସିବ, ଆଉ 2-3 ଦିନ ଗଲେ ପଳେଇ ଆସିବ। ଯାଇଛି ଟିକେ ମାମୁଁ ଘରୁ ବୁଲାବୁଲି କରିବାକୁ। ଆଉ ଦୁଷ୍ଟ ଜମା ଛାଡ଼ୁନଥିଲା ମୋତେ। ମୁଁ ତାକୁ ଲୁଚିକି ଖାଇକି ପଳେଇ ଆସିଲି। ମାନେ କ'ଣ କହିଲେ, ସେ ଜଷ୍ଟ ଗଲା ଖାଇବାକୁ, ମୁଁ ଖାଇଲି, ଆଉ ସେପଟେ ଖାଇକି ଶୋଉଥିଲା, ମୁଁ ପଟି ଆସିଲି। ନହେଲେ ଦେଖିଥାନ୍ତା ମାନେ ଜମା ଛାଡ଼ିନଥାନ୍ତା। ତ ଚାଲନ୍ତୁ ରେଷ୍ଟ କରିବା। ତ ଆଜିର ଭିଡ଼ିଓଟା କେମିତି କ'ଣ ଲାଗିଲା ନିଶ୍ଚିତ ଟିକେ କମେଣ୍ଟ କରି ଜଣାଇବେ, ହେଲା। ସବୁ ଭିଡ଼ିଓରେ ଭାଇ କମେଣ୍ଟ କରନ୍ତୁ, ଯଦି ଭଲ ଲାଗିଲେ କମେଣ୍ଟ କରନ୍ତୁ, ନ ଭଲ ଲାଗିଲେ ବି କମେଣ୍ଟ କରନ୍ତୁ, ଯାହାହେଲେ ଗୋଟେ କମେଣ୍ଟ କରନ୍ତୁ। ଆଉ ଚାଲନ୍ତୁ ଆଜି ଭିଡ଼ିଓଟା ଏଇଠି ରଖିବା, ପୁଣି ଭେଟ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।